ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଯୁବ ବିଜେଡି ପକ୍ଷରୁ କୁଆଖିଆ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଶୁଭ ଜନ୍ମଦିନ ଅବସରରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ଶିବିରକୁ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଶୁଭାରମ୍ଭ କରିଥିଲେ। ଶିବିରରେ ଯୁବ, ଛାତ୍ର, ମହିଳା, ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ସାଂଗଠନିକ ସମ୍ପାଦକ ଜନ୍ମଦିନକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯାଜପୁର ରେଡ୍କ୍ରସ୍ ରକ୍ତ ଭଣ୍ଡାର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ଶତାଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା କଥା ଯୁବ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆଜି ଆମର ଓଡ଼ିଶାର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ପୁଣ୍ୟ ଜନ୍ମତିଥିରେ ଆମେ ଏଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ରସୁଲପୁର ଯୁବ ବିଜେଡ଼ି ତରଫରୁ। ଏବଂ ଆମେ ଜାଣିଛେ ସମସ୍ତେ ରକ୍ତଦାନ ମହତ୍ଦାନ, କାରଣ ଆମେ ଗୋଟିଏ ରକ୍ତ ଦେଲେ ଆମେ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏ ଶିବିର ଏଠାରେ ତିଆରି କରୁଛୁ ଏବଂ ଏଥିରେ ପ୍ରାୟ ସମସ୍ତଙ୍କର ସହଯୋଗ ରହିଛି। ବିଧାୟକ କୋରେଇ, ବିଧାୟିକା ଧର୍ମ ଆମର ବରୀ ଏବଂ ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି ଏବଂ ସେମାନଙ୍କ ସହଯୋଗରେ ଆମେ ଏହି ଶିବିର ଏଠାରେ ଅନୁଷ୍ଠିତ କରୁଛୁ।
ଆମର ଏଇଟା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବ ଭାଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଯୁବ ବିଜେଡ଼ି ତରଫରୁ ଯାଜପୁର ଜିଲ୍ଲାରେ ପ୍ରାୟ 6ଟି ସ୍ଥାନରେ ମେଗା ରକ୍ତଦାନ ଶିବିର କରାହେଉଛି। ଏଇଟା ଆମର ସାଂଗଠନିକ ସମ୍ପାଦକ ପାଇଁ ଏଇଟା କରାଯାଉଛି। ଉତ୍ସାହ ଦେଖ, ସମସ୍ତଙ୍କ ପାଖରେ ଉତ୍ସାହ ଅଛି, କାରଣ ଏଇଟା ସାଂଗଠନିକ ସମ୍ପାଦକ ବବ ଭାଇଙ୍କ ପାଇଁ ହେଉଛି। ଏଇଟା ଆମର ଦଳର ଥିଲା ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁକୂଳରେ ହେଉଛି। ଏଇଟା ସମସ୍ତଙ୍କ ସହଯୋଗରେ, ଯୁବ, ଛାତ୍ର, ବୟସ୍କ ସମସ୍ତଙ୍କ ସହଯୋଗରେ ରକ୍ତଦାନ ଶିବିର ହେଉଛି।
ରସୁଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।